ଭଦ୍ରକ ଗାନ୍ଧୀ ପଡ଼ିଆରେ ଜୋରଦାର ଶକ୍ତି ପ୍ରଦର୍ଶନ କରିଛି ବିଜେଡି। 15ଟି ୱାର୍ଡର ପ୍ରାୟ 10,000 କର୍ମୀଙ୍କୁ ନେଇ ବିଶାଳ କର୍ମୀ ସମ୍ମିଳନୀ ହୋଇଥିଲା। ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ପ୍ରମୁଖ କର୍ମୀ ସମାବେଶରେ ଯୋଗ ଦେଇଥିଲେ। ବିଜେଡିର ଜନହିତକର କାମ ସମ୍ପର୍କରେ ନେତାମାନେ ବିଶେଷ ଆଲୋଚନା କରିଥିଲେ। ଭଦ୍ରକରେ ଯେଉଁ ବିକାଶ ହୋଇଛି, ତାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ନେତାମାନେ କହିଥିଲେ। ଚଳିତ ଥର ପୁଣି ଥରେ ସାଂସଦ ପ୍ରାର୍ଥୀ ହୋଇଥିବାରୁ ମଞ୍ଜୁଲତା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ବିଜୟୀ କରିବା ପାଇଁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତେ ସାଧାରଣ ଜନତାଙ୍କୁ ଅନୁରୋଧ କରିଥିଲେ। ବିଜେଡି ଜିଲ୍ଲାରେ ଅନେକ ଉନ୍ନତି କରିଛି, ଆଗାମୀ ଦିନରେ ମଧ୍ୟ ଉନ୍ନତି ଜାରି ରହିବ। ହେଲେ ବିରୋଧୀ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ବିରୋଧୀ ଭୋଟ ନେବା ପରେ କେବେ ଦେଖାଦେବେନି। ତେଣୁ ସମସ୍ତେ ବିଜେଡିକୁ ଭୋଟ ଦେବା ପାଇଁ ନେତାମାନେ ଅନୁରୋଧ କରିଛନ୍ତି।
ଗୋଟେ ନିର୍ବାଚନରେ କର୍ମୀ ସମାବେଶ ହେବା, ସାଧାରଣ ସଭା ହେବା, ଇଏ ଗୋଟେ ମୌଳିକ କାର୍ଯ୍ୟ। ଏବଂ ବିଶେଷ କରି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖୁଥିବେ, ଆମର ଏଠି ମଧ୍ୟ ବି ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ତିନୋଟି ଦଳ ଭିତରେ ମଧ୍ୟ ଏଠି ହେଉଛି। ବିଜେଡ଼ି, କଂଗ୍ରେସ, ବିଜେପି, ମୁଖ୍ୟତଃ ଏ ତିନୋଟି ଦଳ ଆସୁଛନ୍ତି। ଯେହେତୁ ନୋମିନେସନ୍ ଦାଖଲ ହେଇନାହିଁ, ଆମେ ଜାଣିନାହାନ୍ତି, ଆଉ କେହି ମଧ୍ୟ ବି ଆସିପାରନ୍ତି, ଅନ୍ୟ ଦଳ ବି ଆସିପାରନ୍ତି ବା ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ବି ଆସିପାରନ୍ତି। କିନ୍ତୁ ଯିଏ ଲଢ଼େଇ କରୁ, ସେଥିପାଇଁ ଆମେ ଜମା ଚିନ୍ତିତ ନୋହୁଁ। ଆମେ ମାନେ ଆମ ସଭାପତି ବା ଆମ ମୁଖ୍ୟମନ୍ତ୍ରୀ ଦଳକୁ ଏଭଳି ସଂଗଠିତ କରିଛନ୍ତି ଯେ ଯେତେବେଳେ ନିର୍ବାଚନ ହେଉନା କାହିଁକି, ଆମେ ସେଥିପାଇଁ ବ୍ୟସ୍ତ ଜମା ଆଦୌ ନୋହୁଁ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।